ବିଧାନସଭାରେ ଯାହା ଘଟିଥିଲା, ତାପରେ କଂଗ୍ରେସ ଆନ୍ଦୋଳନରୁ ଓହ୍ଲାଇଥିଲା। କିନ୍ତୁ ଆନ୍ଦୋଳନରେ ଯେଉଁଭଳି ଭାବରେ ପୋଲିସର ଲାଠି ଚାର୍ଜ ହେଲା ଏବଂ ତାରି ଭିତରେ କଂଗ୍ରେସର ଅନେକ ଲୋକ ମଧ୍ୟ ଆହତ ହେଲେ, କିନ୍ତୁ ପୋଲିସ ତାଙ୍କ ପ୍ରତି ପୁଣି କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ୟାରି ଭିତରେ ମଧ୍ୟ ଦିନେ ମଧ୍ୟ କେହି ଦେଖିବା ପାଇଁ ଗଲେନି କଂଗ୍ରେସ କର୍ମୀମାନଙ୍କୁ ଆହତ ହୋଇଥିବା। କ'ଣ କହିବେ?
ଆଉ ସେମାନେ କ'ଣ ମନୁଷ୍ୟ? ଅବିବେକ। ବାରମ୍ବାର କୁହାହେଇଛି, ଆମ ପିସି ସଭାପତି ଘୋଷଣା କଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଥିଲୁ, ଲକ୍ଷେ ଲୋକ ଆସିଥିଲେ, ଆମର ଗଣ୍ଡଗୋଳ କରିବା ମନୋବୃତ୍ତି ନଥିଲା। ହଠାତ୍ ପୋଲିସ ଲାଠିଚାର୍ଜ କରିଦେଲେ। ଲାଠିଚାର୍ଜ କଲେ ମାନେ ଖାଲି ଯେ କଂଗ୍ରେସ ଲୋକ ସେଠି ଥିଲେ ତା ନୁହଁ, ପବ୍ଲିକ ବି ଥିଲେ, କ୍ରିମିନାଲ ବି ଥିଲେ। ଭୁବନେଶ୍ୱର ଯୋଉଠି ଯେତେବେଳେ ଆନ୍ଦୋଳନ ହୁଏ, ଗୋଟେ କ୍ରିମିନାଲ ଅଛନ୍ତି ସେ ପାଖାପାଖି, ସେଗୁଡ଼ା ଡକାୟତ ଚୋର ଗୁଡ଼ାକ, ସେମାନେ ଆସିକି ଇନଭଲ୍ଭ ହେଇଯାଆନ୍ତି। ବଡ଼ ଓଲଟା ହେଇଗଲେ କିଛି ଜିନିଷପତ୍ର ମାରିକି ପଳେଇବେ। ସେମାନେ ଆରମ୍ଭ କରିଦେଲେ, ବୋଲୁ ଆରମ୍ଭ କଲେ, ଟେକାପ ଆରମ୍ଭ କଲେ, ଅଣ୍ଡା ଆରମ୍ଭ କଲେ। ମୁଁ ପ୍ରେଜେଣ୍ଟ ଅଛି ସବା ଆଗରେ। ପୋଲିସ ଫାଷ୍ଟ ଚାର୍ଜ କରିଛି, ଲାଠି ଚାର୍ଜ କରିଛି। ପୋଲିସ ପାଇଁ ଏ ଗଣ୍ଡଗୋଳ ହେଇଛି। ଗୁଡ଼େ ଆମର କଂଗ୍ରେସ ଲୋକ ଇଞ୍ଜୋର୍ଡ ହେଇଛନ୍ତି, ଝିଅ ପୁଅ ହେଇଛନ୍ତି।
ଆଗକୁ କ'ଣ
ଆମର ଗୋଟେ ତିର୍କି ବେଲି ଜେନେରାଲ ସେକ୍ରେଟାରୀ, ସେ ବି ଇଞ୍ଜୋର୍ଡ ହେଇଛନ୍ତି। 10-12 ଜଣ ମହିଳା ଇଞ୍ଜୋର୍ଡ ହେଇଛନ୍ତି, 30 ଜଣ କ'ଣ ଯୁବକ ଇଞ୍ଜୋର୍ଡ ହେଇଛନ୍ତି। ଆମେ ସବୁ ପ୍ରାଇଭେଟ ଡାକ୍ତରଖାନା ତାକୁ ଭଲ କରି ଛାଡ଼ିଛୁ।
ମହିଳା ସୁରକ୍ଷା କଥା କହୁଛି ବିଜେପି, କ'ଣ କହୁଛି?
ଇ ମହିଳା ସୁରକ୍ଷା କରିବ? 64,000 ମହିଳା ପତ୍ତା ମିଳୁନି। 372ଟା ମହିଳାକୁ ରେପ୍ କରି ମର୍ଡର କରାହେଇଛି। 71ଟା ଝିଅ ସବୁ ମାଟ୍ରିକ ହଷ୍ଟେଲରେ ଅଛନ୍ତି, +2 ହଷ୍ଟେଲରେ ଅଛି, ପ୍ରେଗନେଣ୍ଟ ହେଇଛନ୍ତି। କି ମହିଳାକୁ କିଏ ପ୍ରୋଟେକ୍ସନ ଦେବ ଏ ମୋହନ ସରକାର? ହା ଥୁ, ପାଗଲ ତମେ। ଆସିବ କଂଗ୍ରେସ, ୟାର ଜବାବ ଦେବ। ସମୟକୁ ଅପେକ୍ଷା କର, କମ ସମୟ ଭିତରେ ଆସୁଛି। ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ଇଣ୍ଡିଆ ଦାୟିତ୍ୱ ନେବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହବ, ଏଠି ବିରାଟ ପରିବର୍ତ୍ତନ ହବ। ସମୟକୁ ଅପେକ୍ଷା କର।